ଇଏ ହେଉଛି ସୁଧୀର ଆଉ ଇଏ ହେଉଛି ରିଷଭ। ଦୁହେଁ ଅଫିସ ଫ୍ରେଣ୍ଡ ଥିଲେ। ଦୁହେଁ ଜଣେ ଜଣଙ୍କ ସହିତ କାମ କରୁ କରୁ ତାଙ୍କର ଭଲ ବନ୍ଧୁତା ହୋଇଯାଇଥିଲା। ଏବେ ସେ ଦୁହେଁ ସାଥୀ ହୋଇ ହିଁ ରହିବାକୁ ଲାଗିଥିଲେ ଆଉ ଅଫିସ ସାଥୀ ହୋଇ ହିଁ ଆସୁଥିଲେ ଆଉ ସାଥୀ ହୋଇ ଯାଉଥିଲେ। ଦୁହେଁଙ୍କର ମିତ୍ରତା କାଫି ଭଲ ଥିଲା। ଦୁହେଁ ଗୋଟେ ଲକ୍ଜରିୟସ୍ ଘରେ ରହୁଥିଲେ। ଦୁହେଁକୁ ଯେତେ ସାଲାରୀ ମିଳୁଥିଲା, ସେଥିରୁ ଅଧା ପଇସା ତ ସେମାନେ ଡ୍ରିଙ୍କସରେ ଉଡ଼େଇ ଦେଉଥିଲେ। ଭଲ ଇନକମ୍ କରୁଥିଲେ। ଦୁହେଁ ଅୟାସ କିସମର ପିଲା ଥିଲେ। ଇଏ ହେଉଛନ୍ତି ଏ ଘରର କାମବାଲି ମୀନାକ୍ଷୀ ଆଣ୍ଟି। ମୀନାକ୍ଷୀ ଆଣ୍ଟି ଏହି ଘରେ ବହୁତ ଭଲ ଭାବେ କାମ କରନ୍ତି, ଘରର ବହୁତ ଭଲ ଭାବେ ଧ୍ୟାନ ରଖନ୍ତି। ମୀନାକ୍ଷୀ ଆଣ୍ଟି ଆଜି ଟିକେ ଚିନ୍ତିତ ଥିଲେ। ସେତେବେଳେ ରିଷଭ କହିଲା,
ଆରେ ଆଣ୍ଟି, କ'ଣ ହେଲା? ଆପଣ କିଛି ଚିନ୍ତାରେ ଥିଲା ପରି ଲାଗୁଛନ୍ତି।
ଆରେ ନାଇଁ ପୁଅ, କିଛି କଥା ନାହିଁ।
ଆରେ ନାଇଁ ନାଇଁ ଆଣ୍ଟି, କୁହନ୍ତୁ ନା କ'ଣ ହେଇଛି? କିଛି ପଇସା ଦରକାର ଅଛି କି? ତ ମୁଁ ଦେଉଛି ନା।
ଆରେ ନାଇଁ ନାଇଁ ପୁଅ, ପଇସାର କିଛି ଆବଶ୍ୟକତା ନାହିଁ। ଟିକେ ଚିନ୍ତିତ ଅଛି। ମତେ କିଛି ଦିନ ପାଇଁ ଘରକୁ ଯିବାକୁ ହେବ, ମୋ ଗାଁକୁ। ସେ କଥା କ'ଣ କି, ଧାନ କଟା ସମୟ ଆସିଗଲାଣି ନା ପୁଅ, ସେଥିପାଇଁ। ତାହା ଭାବୁଛି ମୁଁ, ତମେମାନେ ଯଦି ଆଡଜଷ୍ଟ କରିନିଅନ୍ତ ଗୋଟେ ମାସ ପାଇଁ ତ ବଡ଼ ଉପକାର ହୋଇଥାନ୍ତା।
କିନ୍ତୁ ଆଣ୍ଟି, ଆପଣଙ୍କୁ ବି ତ ଜଣାଅଛି, ଆମେମାନେ ଆଡ଼ଜଷ୍ଟ କେମିତି କରିବୁ, କେମିତି ରହିବୁ, ଆପଣ ହିଁ କୁହନ୍ତୁ।
ଠିକ ଅଛି ପୁଅ, ମୁଁ ଦେଖୁଛି, କିଛି କରୁଛି। ତା ପରଦିନ ସକାଳେ ମୀନାକ୍ଷୀ ଆଣ୍ଟି ନିଜ ଝିଅ ସୁନିଧିକୁ ସାଥିରେ ନେଇକି ଆସିଲା ଆଉ କହିଲା, ଆରେ ପୁଅ।
ହଁ ଆଣ୍ଟି, କୁହନ୍ତୁ। ଇଏ କିଏ? ଇଏ କାହାକୁ ଆପଣ ସାଥିରେ ନେଇକି ଆସିଛନ୍ତି?
ଆରେ ପୁଅ, ମୁଁ କହୁଥିଲି ଇଏ ମୋ ଝିଅ ସୁନିଧି। ମୁଁ ଯେତେ ଦିନ ରହିବିନି ଇଏ କାମ କରିଦେବ ତମ ଘରର। କିନ୍ତୁ ଟିକେ ଅସୁବିଧା ଅଛି, ଯଦି ଖରାପ ନ ଭାବିବ ତ ମୁଁ କହିବି। ସୁଧୀରର ଆଖି ତ ଲାଖି ଯାଇଥିଲା ମୀନାକ୍ଷୀ ଆଣ୍ଟିର ଝିଅ ସୁନିଧିକୁ ଦେଖିକି। ସେ ପୁରା ଧ୍ୟାନ ଦେଇ ଦେଖି ଚାଲିଲା, ଏତେ ସୁନ୍ଦର, ଆଉ ସେ ବି ମୀନାକ୍ଷୀ ଆଣ୍ଟିର ଝିଅ। ଆରେ ପୁଅ।
ହଁ ଆଣ୍ଟି, କୁହନ୍ତୁ ନା।
ତମମାନଙ୍କର ତ ବହୁତ ସାରା ରୁମ୍ ଅଛି, ତ ମୋ ଝିଅ କାମ ସାରିବା ପରେ ଯଦି ରାତିରେ ଏଇଠି ରହିଯିବ ତ କିଛି ଅସୁବିଧା ହେବ କି? କାରଣ ଆମ ଘର ଯୋଉଠି ନା, ସେଠାକାର ରାସ୍ତା ବହୁତ ହିଁ ସୁନସାନ ଥାଏ। ସନ୍ଧ୍ୟା ସମୟରେ ଯିବାଟା ବହୁତ ଅସୁବିଧା ହେବ। ସେଠାରେ ବହୁତ ଲଫଙ୍ଗା ପିଲାଗୁଡ଼ିକ ଏପଟେ ସେପଟେ ବୁଲୁଥାନ୍ତି ବାପା, ତ ଟିକେ ଡର ଲାଗୁଛି ଏକୁଟିଆ ଝିଅଟାକୁ ସେପଟେ ଯିବା ପାଇଁ। ସେଥିପାଇଁ ଦୟା ହେବ ଯଦି ତମେମାନେ ତାକୁ ଏଠାରେ ରହିବାକୁ ଦେବ। କିଛି ହିଁ ଦିନର ତ କଥା, ତାପରେ ମୁଁ ଆସିଯିବି। ସେତେବେଳେ ତ ସବୁ ନର୍ମାଲ ହୋଇଯିବ, ତାପରେ ମୁଁ କାମ କରିବାକୁ ଆସିଯିବି।
ଆରେ ଏଥିରେ କହିବାର କ'ଣ ଅଛି ଆଣ୍ଟି, କିଛି କଥା ନାହିଁ। ୟାକୁ ଏଠି ରହିବା ପାଇଁ କହିଦିଅନ୍ତୁ, ସେ ଆରାମରେ ରହିଯିବେ ଆଉ କୋଉ ରୁମ୍ରେ ଆରାମସେ ଶୋଇଯିବେ।
ଠିକ ଅଛି ପୁଅ, କାଲିଠୁ ତାହେଲେ ଇଏ କାମ କରିବାକୁ ଆସିବ। ଏବେ ମାନ ସୁଧୀରର ମନରେ ତ ଲଡ୍ଡୁ ଫୁଟିବାକୁ ଲାଗିଥିଲା ସେ ମୀନାକ୍ଷୀ ଆଣ୍ଟିର ଝିଅ ସୁନିଧିକୁ ଦେଖିକି। ଗୋଟିଏ ଦିନ ସନ୍ଧ୍ୟାରେ ସୁଧୀର ବସିକି ଡ୍ରିଙ୍କସ୍ ପିଉଥିଲା ଆଉ ସୁନିଧି ନିଜ କାମ କରୁଥିଲା। ସୁଧୀର ନିଶାରେ ଡୁବି ରହିଥିଲା ଆଉ ସୁନିଧି ନିଜ କାମରେ ବ୍ୟସ୍ତ ଥିଲା। ସୁଧୀର ସେଠାରୁ ଉଠିଲା ଆଉ ସୁନିଧିର ହାତ ଧରିନେଲା। ଆରେ ଇଏ କଣ କରୁଛନ୍ତି ଆପଣ? ଛାଡ଼ନ୍ତୁ ମତେ।
ଆରେ ମୁଁ ତମକୁ ଛାଡ଼ିବା ପାଇଁ ଥୋଡ଼ି ନା ଧରିଛି।
ଏମିତି କଣ ପାଇଁ କହୁଛନ୍ତି? ମା ତ କହୁଥିଲା ଆପଣମାନେ କେତେ ଭଲ, ଆଉ ଆପଣ ଏମିତି।
ଆରେ ଭଲ ତ ଆମେ, କିନ୍ତୁ ତମକୁ ଦେଖିକି ମନ ବଦଳି ଯାଇଛି। ତମର ଏହି ସୁନ୍ଦର ଚେହେରାକୁ ମୁଁ ଟିକେ ଚାଖିବାକୁ ଚାହୁଁଛି।
ଇଏ କଣ କହୁଛନ୍ତି ଆପଣ? ମୁଁ ଯାଉଛି ଘରକୁ।
ଆରେ ରୁହ ରୁହ ରୁହ, ମୁଁ ତମ ସହିତ କୌଣସି ଜବରଦସ୍ତ କରିବିନି। ମୁଁ ତମକୁ ଏଥିପାଇଁ ମୂଲ୍ୟ ଦେବି। ଯଦି ତମେ ରାଜି ହବ ତ ଠିକ୍ ଅଛି, ନହେଲେ ଯାଇପାର।
ମତେ କୌଣସି ପଇସା ଫଇସା ଦରକାର ନାହିଁ।
ଆରେ ପ୍ରଥମେ ୟାକୁ ଦେଖି ତ ନିଅ, ନେବା ନ ନେବା ପରର କଥା। ଇଏ ନିଅ, ଏଇଠି ରହିଲା। ଯଦି ତୁମକୁ ପସନ୍ଦ ଆସୁଛି ଏ ପଇସା ରଖିନେବ ଆଉ ମୋ ରୁମକୁ ଆସିଯିବ, ନହେଲେ କିଛି କଥା ନାହିଁ।
ତା ତାପରେ ସୁଧୀର ସେଠାରୁ ଚାଲିଗଲା। ନୋଟ ଗୁଡ଼ିକର ବଣ୍ଡଲ ଟେବଲ ଉପରେ ପଡ଼ି ରହିଥିଲା। ସୁନିଧି ସେହି ନୋଟ ଗୁଡ଼ିକୁ ଦେଖିଲା। ଏକାଥରେ ଏତେ ପଇସା ସେ ଜୀବନରେ କେବେ ବି ଦେଖିନଥିଲା ଆଉ ପାଇବାର ତ ସେ କେବେ ବି ଭାବିନଥିଲା। ସେ ନୋଟ ଗୁଡ଼ିକୁ ବାରମ୍ବାର ଘୋରିକି ଦେଖିଲା ଆଉ ଭାବିଲା। ସୁନିଧି ନୋଟ ଗୁଡ଼ିକୁ ଦେଖିକି ନିଜେ ନିଜକୁ ରୋକି ପାରିଲା ନାହିଁ ଆଉ ସେ ସୁଧୀର ପାଖକୁ ଟାଣି ହୋଇ ଚାଲିଗଲା। ସୁଧୀର ସାହାବ, ସୁଧୀର ସାହାବ।
ଆରେ ସୁନିଧି, ଆସ ଆସ ଆସ। ମତେ ଜଣାଥିଲା କି ତମେ ନିଶ୍ଚୟ ଆସିବ।
ଏବେ ଆଉ କଣ ହିଁ କରିଥାନ୍ତି, ଆପଣ ହିଁ କୁହନ୍ତୁ। ଆପଣ ତ ମୋ କମଜୋରି ଧରିନେଲେ।
ଚାଲ, ଆସିଯାଅ ମୋ ପାଖକୁ।
ତାପରେ ସୁନିଧି ସୁଧୀର ସହିତ ସେହି ରାତି ବିତେଇଲା ଆଉ ସକାଳ ହେବା ମାତ୍ରେ ହିଁ ତାପରେ ନର୍ମାଲ ଘରର କାମରେ ବ୍ୟସ୍ତ ହୋଇଗଲା। ଏମିତି ହିଁ ଦିନଗୁଡ଼ିକ ବିତିବାକୁ ଲାଗିଥିଲା। ଏବେ ରିଷଭ ନଥିଲା। ରିଷଭ କୌଣସି କାମରେ ଗୋଟେ ଜାଗାକୁ ଯାଇଥିଲା ଗୋଟେ ସପ୍ତାହ ପାଇଁ। ଆଉ ସୁଧୀର ଆଉ ସୁନିଧିଙ୍କର ଏହି ପ୍ରେମ ଭରା କାହାଣୀ ଚାଲି ରହିଥିଲା। ସୁନିଧି ଘରର କାମ କରୁଥିଲା ଆଉ ଏପଟେ ସୁଧୀର ବସି ବସି ତାକୁ ଚାହିଁ ରହିଥିଲା। ସେତେବେଳେ ରିଷଭ ଆସିଗଲା ନିଜ ଅଫିସର କାମ ପୂରା କରିକି ଆଉ ସେ ସୁନିଧିକୁ ଦେଖିକି ଚମକି ପଡ଼ିଲା କି ଇଏ କିଏ ଆସିଯାଇଛି। କଣ ସୁନିଧି ସୁଧୀର ସହିତ ଯାହା କରୁଥିଲା, ରିଷଭ ସହିତ ମଧ୍ୟ ସେସବୁ କରିବ, ଯାହା ସୁଧୀର ସହ କରୁଥିଲା ପଇସା ଖାତିରରେ? ଜାଣିବା ପାଇଁ ଭାଗ 2କୁ ଅପେକ୍ଷା କରନ୍ତୁ, ଶୀଘ୍ର ହିଁ ଆସିବ। ଧନ୍ୟବାଦ।